ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିଲେ କି ଶାଶୁ ମା, ଆମ ବୋଉ ସକାଳୁ ସକାଳୁ ୟାଙ୍କୁ ଯେବେ ବି ଆସନ୍ତି, ବହୁତ ସାରା ଘଷନ୍ତି, ମଡ଼ନ୍ତି ସକାଳୁ। ତ ମୁଁ ସେଇ କଥା କହୁଥିଲି କି ଛୁଆମାନେ ଯେତେ ବଡ଼ ହେଇଗଲେ ବି ଆଉ ମାନେ ମାଆମାନଙ୍କ ଆଗରେ ସବୁବେଳେ ହିଁ ଛୋଟ, ଆଉ ମାଆ ମାନେ ସବୁବେଳେ ହିଁ ମାଆ। ତ ଏଇଠି ସାବିତ୍ରୀ ପରଦିନର ବ୍ଲଗ୍ ଏଇଟା। ମୁଁ ଏଠି ସକାଳୁ ସକାଳୁ, ଯେହେତୁ କାଲିଠୁ ପୁରା ଉପାସ ଥିଲା, ତ ସକାଳୁ ସକାଳୁ ମୁଁ ଏଠି ପଖାଳ ରେଡ଼ି କରିନେଇଛି। ପଖାଳ, ରୋହି ମାଛ ଭଜା, ଆଉ ଛୋଟ ମାଛ ଭଜା, ଆଉ ଅଣ୍ଡା ଭଜା, ଆମଲେଟ୍, ଆଉ ଇଏ ବାଇଗଣ ଟମାଟୋ ଭର୍ତ୍ତା। ସକାଳୁ ସକାଳୁ ପଖାଳ ଖାଇବାର ଓଷା ପରଦିନ ଯେଉଁ ମଜା ସାଙ୍ଗମାନେ, ଆଉ କୁହନ୍ତୁନି, ବହୁତ ବହୁତ ମଜା ଲାଗିଲା ସେଦିନ ଟିକେ, ଆଉ ବହୁତ ଆରାମ ବି ଲାଗିଲା। ତ ଏଇଠି ଆମେ ଦୁଇ ଜଣ ମିଶିକି ଖାଇ ନେଉଛୁ। ଆଉ ବୋଉ ତାଙ୍କର ସକାଳୁ ଖାଆନ୍ତିନି, ସେ ପରେ କହିଲେ ଖାଇବେ। ଆଉ ସେ ତାଙ୍କର ରୁଟି ଆଉ ମିଲ୍କ କ'ଣ ଥିଲା ଖାଇ ଦେଇଥିଲେ। ଆମେ ଏଇଠି ସାର୍ଙ୍କର ମୋର ପଖାଳ ପୁରା ଏନ୍ଜୟ କରୁଥିଲୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ।
2 4 ja 8, 2 5 ja 10, 2 6 ja 12, 2 7 ja 14, 2 8 ja 16, 2 9 ja 18, 2 10 ja 20. ଦେଖନ୍ତୁ, ନ୍ୟୁ ଟାଇପର। ଏଇଠି ତମ ଫୋନ୍ ରଖିବ। ମୁଁ କାହିଁକି ଦେଇପାରିବି ମୋ ହାତ? କାହିଁକି ମୁଁ ଏଇଠି କ୍ୟାମେରାଟା ଧରିଦିଅନ୍ତି, ମୋ ହାତ ଦେଇପାରିବିନି ଏଇନା ଦେଇପାରିବି। ମୁଁ ଗୋଟେ ହାତରୁ ମୁଁ ଜମା କ'ଣ କି ଜମା ମାନେ ଟଚ୍ କରିବା ୱିଣ୍ଡୋ।
ତୁ ଏମିତି କାହିଁ ହଉଛୁ?
ଆଗ ଏମିତି ବ୍ଲଗର କରନ୍ତିନି କି? ଓକେ, ବାଏ ବାଏ। ନା ନା।
ଜାଣି
ସିଷ୍ଟମକୁ ସପୋର୍ଟ କରେ। Nestle Lactogrow from Nestle.
ଏଇଟା କଣ?
ମ୍ୟାଗି ଭେଜି ମସଲାରେ ଅଛି ନାଲି ଗାଜର ଆଉ ସବୁଜ ବିନ୍ସ। ତେବେ ମଜା ନିଅନ୍ତୁ ମ୍ୟାଗିର ବଢ଼ିଆ ସ୍ୱାଦର ରଙ୍ଗୀନ ପନିପରିବା।
ଏଇଠି ସାଙ୍ଗମାନେ, ମୁଁ ଚିକେନ୍ ବନେଇ ନେଉଛି। ତ ଆଜି ଯେହେତୁ ଘରୁ ବାପା ବୋଉ ଆସିଥିଲେ, ତ ଚିକେନ୍ ଝୋଳ, ଭାତ ଆଉ ମାଛ ଏମିତି ହେଲା। ତ ମୁଁ ଏଇଠି ଚିକେନ୍ ବନେଇ ନେଉଛି। ତ ଏଠି ତେଲ, ଗୋଟା ଗରମ ମସଲା ଆଉ ତେଜପତ୍ର ଦେଇକି ତାପରେ ପିଆଜ ଦେଇଦେଲି। ତାପରେ ଅଦା ରସୁଣ ପେଷ୍ଟ, ଶୁଖା ମସଲା, ଯେମିତି ଚିକେନ୍ ଓଡ଼ିଆ ଘରେ ଯେଉଁ ଚିକେନ୍ ଝୋଳ, ସେମିତି ନର୍ମାଲ୍ ଚିକେନ୍ ଝୋଳ। ଆଉ ରେସିପି କ'ଣ ସେୟାର କରିବି, ଦେଖନ୍ତୁ। ଏମିତି ମୁଁ ବନେଇ ଦେଉଛି। ଦେଖନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଏଥିରେ ମୁଁ ଦେଇଦେବି ଗୋଟେ ସ୍ପୁନ୍ ଦହି, ବଢ଼ିଆ ସେ ଗୋଟେ ଫ୍ଲେଭର୍ ଆସିବ। ଗୋଟେ ସ୍ପୁନ୍ ଦେଇଦେବି। ଭଲ ଭାବରେ ଦହି ପକାଇଲା ବେଳେ ପୁରା ଫ୍ଲେମ୍କୁ ସ୍ଲୋ କରିବେ, ପୁରା କଷିବେ। ତ ଦହି ସହିତ ଏଇ ମସଲାକୁ ପୁରା ମିକ୍ସ କରିବେ। ବଢ଼ିଆ ସେ ଗ୍ରେଭି ଗୋଟେ ହେଇଯାଇଛି। ଏବେ ଆମେ ଟିକେ ପକେଇବା ଚିକେନ୍ ମସଲା।
ପୁରା ଚିକେନ୍ କଷି ହେଇଗଲାଣି। ଏବେ ତାକୁ ଆମେ ପାଣି ଦେଇଦେବା। ଗରମ ପାଣି ମୁଁ ଏଠି କରି ରଖିଥିଲି। ଟିକେ ଝୋଳ ବନେଇବି ନା ହ୍ୱାଇଟ୍ ରାଇସ୍ ସାଙ୍ଗେ, ମୁଁ ଟିକେ ପାଣି ଦେଇଦେଉଛି। ଆଉ ଟିକେ ଏଥିରେ ହାଲକା ଲୁଣ ଦେବା, ଯେହେତୁ ଆମେ ପାଣି ଆଡ଼୍ କରୁଛୁ। ଆଉ ଟିକେ ଲୁଣ ଦେଇଦେବା, ତାପରେ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଅଳ୍ପ ଟିକେ ଲୁଣ ଦେବା। ଆଉ ତାକୁ ଏବେ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୋ ମୁଣ୍ଡଟାକୁ ପକାଇ ଦେଇଛି, ମାଛ ମୁଣ୍ଡଟାକୁ ଏମିତି ଟିକେ ଖୋଲିଦେବା। ଏଇ ପରିବା ସହିତ ତାକୁ ମିକ୍ସ କରିଦେବା। ମୋ ମାଛ ଯେଉଁ ମୁଣ୍ଡ ଥିଲା, ତାକୁ ପକେଇକି ଭଲ ଭାବରେ ମିକ୍ସ କରିଦେଇଛି। ମୁଁ କ'ଣ ଚାକିରି କରିଛି?
ତମ ବାପା ତମ ବାବାଙ୍କୁ କହ, ତମ ବାବା।
ତମ ବାବାଙ୍କୁ କଣ ତାଙ୍କ।